ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଧର୍ମଶାଳା ରଥିଆ ଛକ ନିକଟରେ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ କାରକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବିଧାୟକ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ମେଡିକାଲରେ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ବିଧାୟକ ଏବେ ସୁସ୍ଥ ଅଛନ୍ତି। ତାଙ୍କ ସହଯୋଗୀଙ୍କ ସହିତ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଗାଡ଼ିର ସାମ୍ନାପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଧାମନଗର ଭଗବାନପୁରଠାରେ ଅନୁଷ୍ଠିତ ହେଉଥିବା ଛାତ୍ର ସମ୍ମିଳନୀରେ ଯୋଗ ଦେବାକୁ ବିଧାୟକ ଆସୁଥିଲେ। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଟ୍ରକ୍ ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କିନ୍ତୁ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପ୍ରଥମେ ଶୁଣିନେବା।
ଭୁବନେଶ୍ୱରରୁ ମୁଁ ଭଦ୍ରକ ଯାଉଥିଲି। ଆପଣଙ୍କର ଏ ଯେଉଁ ଧର୍ମଶାଳା ପୂର୍ବରୁ ଗୋଟେ ଟ୍ରକ୍ଟି ହଠାତ୍ ଡାହାଣ ପଟକୁ ମାଡ଼ି ଆସିଲା, ଯେଉଁଦ୍ୱାରା କି ଗାଡ଼ିକି ଆମ ଡ୍ରାଇଭର ସେଭ୍ କରତେ କରତେ ଆକ୍ସିଡେଣ୍ଟ ହେଇଛି। ସେ ଗୋଟେ ରଙ୍ଗ ରୁଟ୍ରେ ଟ୍ରକ୍ଟା ପଶି ଆଇଲା। ଯାହା ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ସୁରକ୍ଷିତ ଅଛି। ଆପଣଙ୍କ କଳିଙ୍ଗ ଟିଭିର ଗାଡ଼ିରେ ଯାଉଥିଲେ ଆମ ଭଦ୍ରକର ଅମିତାଭ ସେ ଥିଲା, ସେ ହଠାତ୍ ଦେଖି ଗାଡ଼ି ଅଟକେଇଲା ଏବଂ ମୋତେ ନେଇକି ସେ ହସ୍ପିଟାଲ ଆଣି ଛାଡ଼ିଲା।
ମାନ୍ୟବର ବିଧାୟକ ଭଦ୍ରକ, ଯଦିଓ ତାଙ୍କ ଗାଡ଼ିଟି ସିଭିୟର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଯାହା ବି ଟିକେ ମାଇନର ତାଙ୍କର ହେଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ଆମର ସରିଛି। ସେମିତି କିଛି ବ୍ୟସ୍ତ ହେବାର ନାହିଁ, ସେ ସମ୍ପୂର୍ଣ୍ଣ ଭଲ ଏବଂ ସୁସ୍ଥ ଅଛନ୍ତି।
ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ଅବିନେଶ୍ୱର, ଆଶ୍ୱସ୍ତିର କଥା ହେଉଛି, ଆଶ୍ୱାସନାର କଥା ହେଉଛି ଏଇଆ, ବର୍ତ୍ତମାନ ଭଦ୍ରକ ବିଧାୟକ ସୁସ୍ଥ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଟ୍ରକ୍ ଡ୍ରାଇଭର ଫେରାର ଅଛି। ଟ୍ରକ୍ଟି କେଉଁ ଜାଗାରୁ ଆସୁଥିଲା, ଟ୍ରକ୍ଟି କେଉଁ ଜାଗାର, କିଛି ସୂଚନା ମିଳିପାରିଛି?
ହଁ, ଦେଖନ୍ତୁ ପ୍ରବୀଣ, ଏକ ବଡ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆମେ କହିପାରିବା ଗାଡିର ଯାହା ସ୍ଥିତି ଅଛି, ଗାଡି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବା ଚୁରମାର ହେଇଥିଲା ବେଳେ ଏଇ ଦୁର୍ଘଟଣାରେ କିନ୍ତୁ ବିଧାୟକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ଯୋଉଥିପାଇଁ କି ସେ ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ଗୋଟେ ନୂଆ ଜୀବନ ପାଇଥିବା ଯାହା ଆମ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ଯାହା ସୂଚନା ରହିଛି, ଆଜି ସକାଳ 8ଟାରୁ 8:30 ସମୟ ଭିତରେ ସେ ଭଦ୍ରକ ଭୁବନେଶ୍ୱରରୁ ସିଧାସଳଖ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ, ଯାହାକି ଧର୍ମଶାଳା ଥାନା ଅଧୀନରେ ଆସୁଛି, ରଥିଆ ଛକ ରହିଛି। ରଥିଆ ଛକ ନିକଟରେ ଏକ ଟ୍ରକ୍ ରଙ୍ଗ ରୁଟରେ ଯାଉଥିବା ଦେଖି ବିଧାୟକଙ୍କର ଯିଏ ଗାଡି ଚାଳକ ତାକୁ ଭାରସାମ୍ୟ ହରାଇ ତାଙ୍କୁ ରକ୍ଷା କରିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ ସହିତ ତାଙ୍କ ଏଇ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ମିଳିଛି। ଏବଂ ଏଇ ଦୁର୍ଘଟଣା ପରେ ଯେଉଁଭଳି ଭାବରେ ଯାହା ଆମ ପାଖରେ ଖବର ରହିଛି ବା ବିଧାୟକ ଯାହା ସୂଚନା ଦଉଥିଲେ, କଳିଙ୍ଗ ଟିଭିର କର୍ମଚାରୀମାନେ ଠିକ ଏହି ସମୟରେ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ସେ ଗାଡିରୁ ଓହ୍ଲାଇକିରି ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କର ଚାଳକ ଏବଂ ସହଯୋଗୀଙ୍କୁ ସେଇ ଗାଡିରେ ହିଁ ବସେଇ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବଂ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କଲା ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ତାପରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଖବର ପାଇ ସେଠାରେ ପହଞ୍ଚିଥିଲେ। ଆମେ କହିପାରିବା ମାନବିକତାର ଏକ ନିଦର୍ଶନ ଦେଖାଇଛନ୍ତି କଳିଙ୍ଗ ଟିଭିର କର୍ମଚାରୀମାନେ ଆଜି ଯେଉଁଭଳି ଭାବରେ ବିଧାୟକଙ୍କୁ ସେଠାରୁ ଉଦ୍ଧାର କରି ନିଜ ଗାଡିରେ ନେଇକି ବସାଇଥିଲେ। ଏବଂ ଆମେ ଯଦି କହିବା ଏ ଦୁର୍ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଯୋଉ ଟ୍ରକଟି ଯୋଉ ରହିଛି, ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଯେହେତୁ ଜାତୀୟ ରାଜପଥର ବର୍ତ୍ତମାନ କାର୍ଯ୍ୟକ୍ରମ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି 16 ନମ୍ବର ଜାତୀୟ ରାଜପଥ, ଟ୍ରକଟି ବିଭିନ୍ନ ସ୍ଥାନରେ ଯୋଉଭଳି ଭାବରେ ଡାଇଭରସନ ସବୁ ରହିଛି, ଏଇ ଟ୍ରକଟି ରଙ୍ଗ ରୁଟରେ ଯାଉଥିବା ଯାହା ସୂଚନା ରହିଛି ଏବଂ ଧର୍ମଶାଳା
ଅବିନେଶ୍ୱର, ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନୁମାନ କରି କହି ହେଉଛି କି ଯେ ଏହା ଉଦ୍ଦେଶ୍ୟମୂଳକ କ୍ରମେ କରାଯାଇଥିଲା ନା ପ୍ରକୃତରେ ଏହା ଏକ ଆକ୍ସିଡେଣ୍ଟ?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ଯେହେତୁ ବିଭିନ୍ନ ସ୍ଥାନରେ ସବୁ ଡାଇଭରସନ ହେଇଛି ଏବଂ ଏଇ ଟ୍ରକଟି ଯେତେବେଳେ ରଙ୍ଗ ରୁଟରେ ଯାଉଛି, ଯାହା ସୂଚନା ରହିଛି, ରଙ୍ଗ ରୁଟରୁ ଟ୍ରକଟି ସେପଟକୁ ଯାଉଥିବା ସମୟରେ ବିଧାୟକଙ୍କ ଗାଡି ତାହା ଦେଖି ତାକୁ ଭାରସାମ୍ୟ ହରାଇ ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହେଇଛି, ଯାହା ଏକ ଦୁର୍ଘଟଣା ଆମେ କହିପାରିବା। ନିଶ୍ଚିତ ଭାବରେ ଏକ ବଡ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏବଂ ଯାହା ସୂଚନା ରହିଛି, ତାଙ୍କର ଯେହେତୁ ସେ ଆଗ ସିଟରେ ବସିଥିଲେ ଏବଂ ଦୁର୍ଘଟଣା ପରେ ଗାଡିଟି ଯେତେବେଳେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଏବଂ ଗାଡିଟି ଡିଭାଇଡର ଉପରକୁ ଚଢି ଯାଇଛି, ତାଙ୍କର ଗୋଡରେ ସାମାନ୍ୟ ଆଘାତ ଲାଗିଛି, ନଚେତ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ସେ ତାଙ୍କର ଯୋଉ ରହିଛନ୍ତି ଶୁଭେଚ୍ଛୁ ଏବଂ ଅନ୍ୟମାନଙ୍କୁ ଆଦୌ ବ୍ୟସ୍ତ ହେବା ପାଇଁ ବି କହିନାହାନ୍ତି ଏବଂ ଗୋଟେ ନୂଆ ଜୀବନ ପାଇଥିବା ସେ ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି। ପ୍ରବୀଣ,
ବିଲକୁଲ, ଧନ୍ୟବାଦ ଅଭିନେଶ୍ୱର ଅଧିକ ସୂଚନା ପାଇଁ।